ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆଜି ହେଉଛି ରବିବାର ଆଉ ଆଜିର ଏଇ ବ୍ଲଗ୍ରେ ମୁଁ କିଛି ଆପଣମାନଙ୍କୁ ମୁଁ ଦେଖେଇବି। ଗୁପ୍ତ ଇହାନି ଦେବୁ। ହଁ, ଟିକେ ଇଆଡ଼େ ଦେଖ ତ, କେନ୍ ଯାଉଛୁ ଏଇଟା? ଖେତ୍କେ ହଲ୍ ନେଉଛୁ କେଁ ବୋଲଛେ।
ବିହା ଏନ୍ତା ମୁଇଜି ଖାଲି ବଜାଲେ ଭଲ ଲାଗ୍ସି।
ହୁଁ।
କାଁ କହୁଛୁ ତୋର ତତେ ଗୋଟେ କରୁଥିଲ।
କ୍ଷେତର ବିଲ ଜମି ମାନେ ଏଇଟା, ଆଉ ଏଇଟା ଆଡ଼ି ରାସ୍ତା ଖେତ୍କେ ଯିବାରଟା। ଏଇଟା ଗୋଟେ ମୋର୍ ସାଙ୍ଗର ଏଇଟା ଖେତ୍କେ ଏଇଟା ଆସୁଛେ ସକାଳୁ ସକାଳୁ। ସେ କହୁଛେ କି ଇଏ ପିଲା କନ୍ଦା ଗୁଦାକୁ ନେବୁ ବୋଲଛେ। ବେଲେ ମୁଇଁ ଏଇଟା ଆଉଛେଁ ଖେତ୍କେ ତାର୍ ନିକିରା କନ୍ଦା ନେବାର୍ ଲାଗି। ବେଲେ ଦେଖୁନ୍ କାଣା କହୁଛି ସେ କନ୍ଦା ଦେଲା ବେଲେ। ଏ ଗୁପ୍ତୁ ପିଲା, ଆଉ କାଣା କହ। ବେଲେ ବହୁତ ଭନା ମାନେ ଲାଗିଛେ, ଲୋକେ ଯା ଆସ ବି ନା କରବାର୍ ତ। ଆର୍ ମାନଙ୍କୁ କମ୍ କମ୍ ଯାଉଛନ୍। ଆଗରୁ ତ ରାସ୍ତା ଥିଲା ଏଇଟା ମାନେ। ବେଲେ ପହଞ୍ଚିଗଲିନ ତାଙ୍କର୍ ପାଖ୍କେ। ଆଉ ତାଙ୍କର୍ ଏଇଟା ଖଲା ଏ, ଆଉ ତାଙ୍କର୍ ବଲଦ ଦିଟା ବାନ୍ଧିଛନ୍ ସେ। ଆଉ ବଲଦମାନଙ୍କୁ କନ୍ଧାର ଲହ ଦେଇଛନ୍ ଖାବାର୍ ଲାଗି ଏଇଟା। ଆଉ ସେ ଠିଆ ହେଇଛି ଆର୍ ମୁଡ ଖୁଜଉଛନ୍ ସେ। ଆଉ କାଁ ବୋଇଲୁ? ଏ ଗୁପ୍ତୁଲେ ଟୁକେଲେ ଠିକ୍ କର୍ମା କେଁ? ଯିମା ଟୁକେଲ୍ ଦେ ଦେଖିବ ଗୁଟେ ଜାଗାକେ ମୁଇଁ ତୋତେ କହେମି। ସେ କହୁଥିଲେ ସେ ରାୟଲପୁର ସେ ରେଆଲି ସେ ଜଣେ। ଏଇ କଥା ଲାଗମି ଆର୍ ତୋତେ ମୁଇଁ କହେମି। ନାଇଁ, ଅନ୍ୟ ଜଣେ ବୋ, ହେନ୍ତା ସାଙ୍ଗଟେ। ଆମମାନେ ବହୁତ ଆସିଗଲାନ ଏଇଟା। ଚାର୍ ମାନେ ତ ନୁହେଁ ପାଇବାର୍ ତ। ଖେତ୍ ଖରା ଏଟା।
ଇଏ କାଁ ଟୁକେଲ ଦୁଇ ଘର ନିକଲା ଥାନା।
ନା, ଇଣ୍ଟରେଷ୍ଟ ଦଉଛେ, ମୋର୍ ବି କାମ୍ ଧାମ୍ ଟିକେ ପଡ଼ିଯାଉଛେ।